ଭିଜିଲାନ୍ସ ହାତରେ ବାରିପଦା ମ୍ୟୁନିସିପାଲିଟିର ବରିଷ୍ଠ କିରାଣୀ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବାରିପଦା ମ୍ୟୁନିସିପାଲିଟିର ଏଷ୍ଟାବ୍ଲିଶଡ ସେକ୍ସନରେ ଥିବା ବରିଷ୍ଠ କିରାଣୀ ଗୋପାଳକୃଷ୍ଣ ପ୍ରଧାନଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏବଂ ଏହି ସମୟରେ ତାଙ୍କୁ ଧରିଛି ବାରିପଦା ଭିଜିଲାନ୍ସ। ଅଭିଯୋଗକାରୀ ଯୁବକ ମହମ୍ମଦ ଜାଭେର ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ଥିବା ଦୁଇଟି ଦୋକାନ ଘରର ମାଲିକାନା ପରିବର୍ତ୍ତନ ଲାଗି 2 ବର୍ଷ ତଳେ ଆବେଦନ କରିଥିଲେ। ହେଲେ ଲାଞ୍ଚ ଦେଲେ କାମ ହେବ ବୋଲି କହିଥିଲେ ଗୋପାଳ। ପରେ ମହମ୍ମଦ ଜାଭେର ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଗୋପାଳକୃଷ୍ଣ ଗିରଫ ହୋଇଛନ୍ତି।
ଅଭିଯୋଗକାରୀ ଆମ ପାଖରେ ଗତକାଲି ଡେଟ୍ରେ ଅଭିଯୋଗ କରିଥିଲେ କି 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି ମ୍ୟୁନିସିପାଲିଟିର ଏଷ୍ଟାବ୍ଲିଶ ସେକ୍ସନର ଯେ ଷ୍ଟୋର ଆଣ୍ଡ ସପ୍ ବିଭାଗରେ ଅଛନ୍ତି, ସେ ଦୋକାନ ଘର ଟ୍ରାନ୍ସଫର ହେବା ପାଇଁ ଯେଉଁ କାର୍ଯ୍ୟ ଅଛି ତାଙ୍କର ସେଇ ଫାଇଲ୍ ପ୍ରୋସେସ୍ କରିବା ପାଇଁ 10,000 ଟଙ୍କା ବାଧ୍ୟ କରୁଥିଲେ। ଆଉ ସେ 10,000 ଟଙ୍କା ଯେଉଁ ଦାବି କରୁଥିଲେ, ଆଜି ପଇସା ନେଲା ସମୟରେ ତାଙ୍କୁ ଧରାଯାଇଛି।
କ'ଣ ସବୁ ଚାଲିଛି, ଯାଞ୍ଚ ଚାଲିଛି?
ବର୍ତ୍ତମାନ ତାଙ୍କର ସମସ୍ତ କାଗଜପତ୍ର ଆଉ ସେ ଦୋକାନ ଘର ଟ୍ରାନ୍ସଫର କରିବା ପାଇଁ ଯେଉଁ କାଗଜପତ୍ର ଅଭିଯୋଗକାରୀ ଦେଇଥିଲେ, ସେଗୁଡ଼ା ସବୁ ଯାଞ୍ଚ କରାଯାଉଛି।
ସାର୍ ମୋତେ କହିଲେ କି 10,000 ଟଙ୍କା ତୁମକୁ ଲାଗିବ, 10,000 ଟଙ୍କା ଲାଗିବ, ନହେଲେ କାମ ହେଇପାରିବ ନାହିଁ।
କିଏ ସାର୍?
ଗୋପାଳ ପ୍ରଧାନ ତାଙ୍କ ନାମ ହେଉଛି।
ସେ କିସ ଅଛନ୍ତି?
ସେ କ'ଣ ଅଛନ୍ତି, ସେ ସବୁ ଫାଇଲ୍ ଯେଗା ସପ୍ ଟ୍ରାନ୍ସଫର୍ କିମ୍ବା ନୂଆ ଆଲଟମେଣ୍ଟ ହେଉଛି, ସେମାନଙ୍କ ସେ କାମ କରନ୍ତି। ଭିଜିଲାନ୍ସ ଅଫିସ୍ ଯାଇକି ମୁଁ ରିପୋର୍ଟ କଲି। ସାର୍ମାନେ ତାପରେ ଷ୍ଟେପ୍ କରିକି ତାଙ୍କୁ ରେଡ଼୍ ହ୍ୟାଣ୍ଡ ଧରାଗଲା। ସେ ମୋଠୁ କ୍ୟାସ୍ ନେଲେ, ତାଙ୍କର ସବୁ ଡିଟେଲ୍ସ ସେଇଠି ଜଣାପଡ଼ିଗଲା।